ପିଲାମାନେ, ଆମେ ଯେତେବେଳେ ମେନ୍ ଭର୍ବ ମାନେ ଆକ୍ସନ୍ ଭର୍ବର ING add କରିଥାଉ, ତାହାର କେବଳ ଗୋଟିଏ ଅର୍ଥ ଆସିନଥାଏ ଯେ କଣ୍ଟିନ୍ୟୁଟିକୁ ଦେଖେଇଥାଏ। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରୁଛି। ପ୍ଲେ ହେଉଛି ଗୋଟେ ଭର୍ବ ଯାହାର ଅର୍ଥ ହେଇଥାଏ ଖେଳିବା, है ନା? ତ ଯେତେବେଳେ ଆମେ ପ୍ଲେରେ ING add କରିଦେଇଥାଉ, କ'ଣ ହେଇଯାଇଥାଏ? ପ୍ଲେଇଂ, है ନା? ହେଇଯାଇଥାଏ ଆମର ପ୍ଲେଇଂ। ସୋ ପ୍ଲେଇଂର ଅର୍ଥ କେବଳ ଆସିନଥାଏ ଯେ ଖେଳୁଛି। ଆପଣ ଭାବୁଛନ୍ତି କି ପ୍ଲେଇଂ ମାନେ ଖେଳୁଛି, he is playing, she is playing କିମ୍ବା he was playing ଯେତେବେଳେ ଆମେ କହିଥାଉ, ଖେଳୁଛି ଅର୍ଥ ଆସିଥାଏ। ଆପଣଙ୍କ ଭାବନା ଠିକ୍, କିନ୍ତୁ ଏଇ ଗୋଟିଏ ଅର୍ଥ ଦେଇନଥାଏ। ଏହାର ଅର୍ଥ ମଧ୍ୟ ଆସିଥାଏ ଖେଳି କରି। ପ୍ଲେଇଂର ଅର୍ଥ ଆସିଥାଏ ଖେଳିବା, ପ୍ଲେଇଂର ଅର୍ଥ ଆସିଥାଏ ଖେଳି ଖେଳି, ପ୍ଲେଇଂର ଆସିଥାଏ ଖେଳିବା ଲୋକ, ପ୍ଲେଇଂର ଆସିଥାଏ ଖେଳିକି। ଆପଣ ଭାବୁଛନ୍ତି କି ମ୍ୟାଡ଼ାମ୍, ଏଗୁଡ଼ା ତ ଆମେ ଶୁଣିନୁ। ଯଦି ନ ଶୁଣିଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, କେମିତି ଆମେ ଗୋଟେ ଭର୍ବର ING ଫର୍ମକୁ ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ ୟୁଜ୍ କରୁଛେ, ତାର ମିନିଂ ଅଲଗା ଆସୁଛି, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖିବାକୁ ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମେ ମେନ୍ ଭର୍ବରେ ING add କରିଥାଉ, ତାକୁ ଆମେ ନାଁ କ'ଣ ଦେଇଥାଉ? ଯେଉଁଟା ING form ବୋଲି କହିଥାଉ। ଆଉ ତା ସହିତ ମଧ୍ୟ ଆମେ କହିଥାଉ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ, है ନା? Present participle form of the verb. କିନ୍ତୁ ପିଲାମାନେ, ସେଇ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମର ଅନେକ ନାଁ ମଧ୍ୟ ରହିଛି। ଯେମିତିକି ଗୋଟିଏ ନାଁ ହେଉଛି, ଯେତେବେଳେ ଭର୍ବର ଫର୍ଷ୍ଟ ଫର୍ମ ସହିତ ଆପଣ ING add କରିଦିଅନ୍ତି, ଯଦି ସେଟା ନାଉନ୍ ପରି କାମ କଲା, ତାକୁ ଆମେ ଜେରଣ୍ଡ ବୋଲି କହିଥାଉ। ଏଇଟା ମୁଁ କାହିଁକି କହୁଛି? କାରଣ ଆପଣ ଏଇ ଟର୍ମଟା ଜାଣିଲେ ହିଁ ଆପଣଙ୍କୁ ଉପକାର। ବୁଝିପାରୁଛନ୍ତି? ଯେଉଁଟା ନନ୍ ଫାଇନାଇଟ୍ ଭର୍ବ ପରି କାମ କରିଥାଏ। କାହିଁକି ନା ଇଏ ସେଣ୍ଟେନ୍ସରେ ଭର୍ବ ପରି କାମ କରେନି, ନାଉନ୍ ପରି କାମ କରେ। ଆପଣ ଭାବୁଥିବେ ପ୍ଲେରେ ING add କରିଦେଲେ ପ୍ଲେଇଂ ଏଇଟା ଗୋଟେ ଭର୍ବ ହେଲା। ନାହିଁ, ସେଟା ସେଣ୍ଟେନ୍ସରେ ଯେତେବେଳେ ନାଉନ୍ ପରି କାମ କରିବ ନା, ତାକୁ ଆମେ ଜେରଣ୍ଡ ବୋଲି କହିବା। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ଖେଳିବା ଲାଭଦାୟକ ଅଟେ। ଆମେ କହିଲେ ଖେଳିବା ମାନେ ଗୋଟେ ଆକ୍ଟିଭିଟି, ଇଏ ଗୋଟେ ଆକ୍ଟିଭିଟିର ନାଁ, ହଁ ନା? ଖେଳିବା ଗୋଟେ ଆକ୍ଟିଭିଟି ଯେଉଁଟାକି ଲାଭଦାୟକ ଅଟେ, ୟୁଜଫୁଲ୍ ଅଟେ। ଓକେ, ସୋ ଖେଳିବା ଏଠି ଆମେ କ'ଣ ଲେଖିବା କି ଟୁ ପ୍ଲେ? ନାହିଁ, ଆମେ ଏଠି ଲେଖିବା playing. Okay, playing is useful. Okay, playing is useful. ଆମେ ଲେଖିଲେ ଖେଳିବା ଲାଭଦାୟକ ଅଟେ, playing is useful. ଏଠି ଆପଣ ନୋଟିସ୍ କ'ଣ କଲେ? ପ୍ଲେରେ ଆମେ ING add କଲେ, କିନ୍ତୁ ଏହା ସବଜେକ୍ଟ ପରି କାମ କଲା, ମାନେ ନାଉନ୍ ପରି କାମ କଲା। ବୁଝିପାରିଲେ ତ? ଏଇଟା ଭର୍ବ ପରି କାମ କଲାନି। ସେଥିପାଇଁ ଆମେ ଏଇ ING ଫର୍ମକୁ କହିବା gerund. Okay, so playing is useful. ବୁଝିପାରିଲେ ପିଲାମାନେ? ସୋ ଯଦି ବୁଝିପାରିଲେ, ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ସେଣ୍ଟେନ୍ସ। ଚାଲିବା ଗୋଟିଏ ବ୍ୟାୟାମ ଅଟେ। ପିଲାମାନେ, ଚାଲିବା ଗୋଟେ ବ୍ୟାୟାମ ଅଟେ। ସୋ ଚାଲିବା, ୱାକ୍ରେ ଆମେ ING add କରିବା। ସୋ କ'ଣ ହେଇଯିବ? ୱାକିଂ। ଓକେ, ୱାକ୍ରେ ING add କଲେ walking. Walking is an exercise. Walking is an exercise. ବୁଝିପାରୁଛନ୍ତି? ଚାଲିବା ଗୋଟେ ବ୍ୟାୟାମ ଅଟେ, walking is an exercise. ତ ଇଏ ମଧ୍ୟ ଏଠି ନାଉନ୍ ପରି କାମ କଲା, ଆଜ୍ ଏ ଜେରଣ୍ଡ। ଓକେ, ଏଇଟାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ କହିବାନି, ଜେରଣ୍ଡ କହିବା। କାହିଁକି ନା ସବଜେକ୍ଟ ଭାବରେ କାମ କଲା, ନାଉନ୍ ଭାବରେ କାମ କଲା ସେଣ୍ଟେନ୍ସରେ। ଓକେ, ନେକ୍ସଟ ଦେଖନ୍ତୁ। କହିବା ଗୋଟିଏ କଳା ଅଟେ। ଆମେ କହୁଛେ କହିବା ଗୋଟେ କଳା ଅଟେ। ତ କହିବା ମାନେ ସ୍ପିକ୍ର ING add କରନ୍ତୁ ପିଲାମାନେ, କ'ଣ ହେଇଯିବ? ସ୍ପିକିଂ। ମୁଁ ସ୍ପିକ୍ରେ ING add କରିଦେଲି, କ'ଣ ହେଇଗଲା? Speaking. Speaking is an art. କହିବା ଗୋଟେ କଳା ଅଟେ। ଏଠି ମଧ୍ୟ ସ୍ପିକିଂ କ'ଣ ହେଲା? ଆପଣଙ୍କର ସବଜେକ୍ଟ ଭାବରେ କାମ କଲା, ଯୋଉଟା ଆଜ୍ ଅ ନାଉନ୍ ପରି। ଓକେ, ତ ଆକୁ ଏଠି ଆମେ କହିବା ଏଇ ING ଫର୍ମକୁ ଭର୍ବ ନୁହେଁ ଏଇଟା ପିଲାମାନେ, ଏଇଟା ହେଉଛି ଆମର ଜେରଣ୍ଡ, ଯୋଉଟା ନନ୍ ଫାଇନାଇଟ୍ ଭର୍ବ। ସୋ ବୁଝିପାରିଲେ ପିଲାମାନେ? ସୋ ଏଠି ଯେଉଁ ING ଆମେ ଆଡ଼୍ କଲେ, ଇଏ କ'ଣ କଲା ନା ନାଉନ୍ ଭାବରେ କାମ କଲା, ମାନେ ବିଶେଷ୍ୟ ଭାବରେ କାମ କଲା, ଗୋଟେ ଆକ୍ଟିଭିଟିର ନାଁକୁ ବୁଝେଇଲା। ବୁଝିପାରିଲେ? ସୋ ଏଠି ଆପଣ କହିପାରିବେନି ପ୍ଲେଇଂର ଅର୍ଥ ଏଠି ଖେଳୁଛି, ୱାକିଂର ଅର୍ଥ ଏଠି ଚାଲିବା, ଆଉ ସ୍ପିକିଂର ଅର୍ଥ ଏଠି କହୁଛି। ଆପଣ କହିପାରିବେନି କହୁଛି, ଏଠି ଚାଲୁଛି ବୋଲି କହିପାରିବେ। ଏଇଟା ଚାଲିବା ଆମର ଗୋଟେ ଆକ୍ଟିଭିଟିର ନାଁ। ବୁଝିପାରିଲେ ପିଲାମାନେ? ସୋ ମଜା ଆସିଲା ନା ଭିଡ଼ିଓରେ? ଆଜି ଆପଣଙ୍କୁ କିଛି ନୂଆ ଶିଖିବାକୁ ମିଳିଲା ନା? ଏମିତି ଭିଡ଼ିଓରେ ନୂଆ ନୂଆ ଶିଖିବାକୁ ମିଳିବ। ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଭର୍ବର ING form ଆଉ କ'ଣ କ'ଣ ମିନିଂ ଦେଉଛି ଆଉ କେଉଁ ଭଳିଆ ସେ ସେଣ୍ଟେନ୍ସରେ ୟୁଜ୍ କରାଯାଉଛି। ଦେଖନ୍ତୁ ପିଲାମାନେ, ଭର୍ବର ING form adjective ପରି ମଧ୍ୟ କାମ କରେ। ଯେଉଁଟା ଆପଣଙ୍କର ସେଣ୍ଟେନ୍ସରେ ଆପଣ ଯେଉଁ ING form ବୋଲି ଭାବୁଛନ୍ତି, ଯେଉଁଟା ଆପଣଙ୍କର କଣ୍ଟିନ୍ୟୁଅସ୍ ଫର୍ମ ଦେଖାଉଛି, ସେଇଟା ହେଇନଥାଏ। ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଏକ୍ଜାମ୍ପଲ୍ ନେଇଛି, ଚାଲୁଥିବା ଟ୍ରେନ୍କୁ ଧରିବାକୁ ଚେଷ୍ଟା କର ନାହିଁ। ଦେଖନ୍ତୁ, ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା, କେମିତି କରିବା? ଆମେ ଫର୍ଷ୍ଟ ତ ଏଇଆ ଲେଖିବା, ଚେଷ୍ଟା କର ନାହିଁ ଆମେ କାହାକୁ କହୁଛେ? ତ ଆମେ ଲେଖିବା don't try, है ନା? Don't try, ଧରିବାକୁ ଚେଷ୍ଟା କର ନାହିଁ। Don't try to catch, है ନା? Don't try to catch ଚାଲୁଥିବା ଟ୍ରେନ୍। ଆମେ କ'ଣ ଲେଖିବା? Don't try to catch ତ ଆମେ ଲେଖିଦେଲେ ଧରିବାକୁ ଚେଷ୍ଟା କର ନାହିଁ, don't try to catch ଚାଲୁଥିବା ଟ୍ରେନ୍। ଆମେ କ'ଣ ଲେଖିବା? A running train, running train. Don't try to catch a running train. ଦେଖନ୍ତୁ ପିଲାମାନେ, ଏଠି ଆପଣ ମୋତେ ଗୋଟେ କଥା କୁହନ୍ତୁ, ଟ୍ରେନ୍ଟା କ'ଣ? ଟ୍ରେନ୍ ହେଉଛି ଆମର ନାଉନ୍, ମାନେ ଗୋଟେ ଭେହିକିଲ୍ର ନାଁ, है ନା? ସୋ ଏଇଟା ଗୋଟେ ନାଉନ୍। କେଉଁ ଭଳିଆ ଟ୍ରେନ୍ ଯଦି ମୁଁ ଆପଣଙ୍କୁ ପଚାରେ, ଏଇ ନାଉନ୍ ବାବଦରେ ଅଧିକା ଆମକୁ ଇନଫର୍ମେସନ୍ କିଏ ଦେଉଛି ନା ରନିଂ ଟ୍ରେନ୍ ବା ଚାଲୁଥିବା ଟ୍ରେନ୍। ସୋ ଏଠି ରନିଂଟା କ'ଣ ପରି କାମ କଲା ପିଲାମାନେ? ଆଡ଼ଜେକ୍ଟିଭ୍ ପରି କାମ କଲା। ଯେମିତି ଆପଣ କହୁଛନ୍ତି ଓଲ୍ଡ ମ୍ୟାନ୍, ମାନେ ବୃଦ୍ଧ ଲୋକ। ଲୋକ ତ ଜଣେ, କିନ୍ତୁ ସେ କେଉଁ ଭଳିଆ ଲୋକ ନା ବୃଦ୍ଧ ଲୋକ। ତ ଓଲ୍ଡ ସେଠି ଆପଣଙ୍କର ଆଡ଼ଜେକ୍ଟିଭ୍ ପରି କାମ କରୁଛି। ସେମ୍ ଜିନିଷ ଏଠି ଟ୍ରେନ୍ ହେଉଛି ଆପଣଙ୍କର ନାଉନ୍। ନାଉନ୍ ବାବଦରେ ଅଧିକ ସୂଚନା ଦେଉଛି ରନିଂ। ତ ଏଇଟା ଆଡ଼ଜେକ୍ଟିଭ୍ ପରି ଏଠି ୟୁଜ୍ କରାଯାଇଛି, ନା କି ଭର୍ବ ଭାବରେ। ବୁଝିପାରିଲେ? ସୋ ଏଠି ରନିଂ କ'ଣ କଲା ନା ଆଡ଼ଜେକ୍ଟିଭ୍ ପରି କାମ କଲା। ବୁଝିପାରିଲେ? ତାକୁ ଆମେ କ'ଣ କହିବା? ପାର୍ଟିସିପଲ୍ ଫର୍ମ ବୋଲି କହିବା। So don't try to catch a running train, ଏଇଟା ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ, କିନ୍ତୁ ନନ୍ ଫାଇନାଇଟ୍ ଭର୍ବ ପିଲାମାନେ। ଆପଣଙ୍କ ଏହାର ଟେନ୍ସ ଚେଞ୍ଜ କଲେ ମଧ୍ୟ ଏଇ ରନିଂ ଚେଞ୍ଜ ହେବ ନାହିଁ। ବୁଝିପାରିଲେ? ସୋ ରନିଂ ଏଠି ଦଉନି ଯେ ଅର୍ଥ ଚାଲୁଅଛି, ଟ୍ରେନ୍ ଚାଲୁଅଛି। ଆପଣ ଏମିତି ମିନିଂ ବୁଝିବେନି କି ଯେ ଚେଷ୍ଟା କର ନାହିଁ ଧରିବାକୁ, ଚାଲୁଅଛି ଟ୍ରେନ୍, ଏମିତି ହେବ ନାହିଁ। ବୁଝିପାରିଲେ ମୋ କହିବାର ଅର୍ଥ କ'ଣ? ଓକେ, ଆପଣମାନେ ଟ୍ୟାଲେଣ୍ଟେଡ଼ ପିଲା, ବୁଝିପାରୁଛନ୍ତି। ସୋ ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖିଲେ ଆପଣଙ୍କର ଆହୁରି ମାଇଣ୍ଡ ଏକ୍ସପାଣ୍ଡ ହେବ। ଦେଖନ୍ତୁ, ମୁଁ ଗୋଟିଏ ଜଳୁଥିବା କାରକୁ ଦେଖିଲି। ଆପଣ କହୁଛନ୍ତି ମୁଁ ଦେଖିଲି ମ୍ୟାଡ଼ାମ୍, ମୁଁ ଦେଖିଲି, I ସ, है ନା? ମୁଁ ଦେଖିଲି ତ I ସ। ଆପଣ କହିଦେଲେ I ସ। ମୁଁ ଗଲି, I went. ସେମିତି ମୁଁ ଦେଖିଲି, I ସ। ମୁଁ କ'ଣ ଦେଖିଲି ନା ଗୋଟେ ଜଳୁଥିବା କାରକୁ ଦେଖିଲି। I ସ ଅ, କ'ଣ ଲେଖିବି ପିଲାମାନେ? Burning. I saw a burning car. ମୁଁ ତ ଗୋଟେ କାର୍ ଦେଖିଲି, କିନ୍ତୁ ସେ କାର୍ର ଅବସ୍ଥା କେଉଁ ଭଳିଆ ଥିଲା ପିଲାମାନେ? ଏଇଟା ତ କାର୍ ହେଲା ଆମର ନାଉନ୍, କିନ୍ତୁ କାର୍ର ଅବସ୍ଥା କେଉଁ ଭଳିଆ ଥିଲା ନା ଜଳୁଥିଲା। ଜଳୁଥିବା ଅବସ୍ଥା। ତ ଏଇଟା କ'ଣ କଲା ନା ଆଡ଼ଜେକ୍ଟିଭ୍ ପରି କାମ କଲା। ବୁଝିପାରିଲେ? ତ ଏଇଟା ବି ଗୋଟେ ନନ୍ ଫାଇନାଇଟ୍ ଭର୍ବ ପରି କାମ କଲା, ଯେଉଁଟା ବିଶେଷଣ ଭାବରେ ଆପଣଙ୍କର କାମ କଲା, ଆଜ୍ ଆନ୍ ଆଡ଼ଜେକ୍ଟିଭ୍। ଏଠି ଭର୍ବ ଭାବରେ କାମ କଲାନି। ଆପଣ ଏହାର ମିନିଂ ଏମିତି କାଢ଼ି ପାରିବେନି ଯେ ମୁଁ ଦେଖିଲି କାରଟେ ଜଳୁଅଛି, ଏମିତି ହେବ ନାହିଁ। ବୁଝିପାରିଲେ? ସୋ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ଗୋଟିଏ ପ୍ରେରଣାଦାୟକ ବକ୍ତବ୍ୟ ଦେଲେ। ଆପଣ କହୁଛନ୍ତି ସେ ଗୋଟିଏ ପ୍ରେରଣାଦାୟକ ବକ୍ତବ୍ୟ ଦେଲେ। ଦେଖନ୍ତୁ, ସେ ଦେଲେ, ଆମେ କ'ଣ କହୁଛେ? ହି ଗେଭ୍, है ନା? ସୋ ଆମେ ଲେଖିବା ହି ଗେଭ୍। ଆମର ମେନ୍ ପାର୍ଟ ହେଲା ହି ଗେଭ୍। ପ୍ରେରଣାଦାୟକ ଇନ୍ସପାୟାରିଂ, ବକ୍ତବ୍ୟ ସ୍ପିଚ୍, है ନା? ସୋ ଆମର ସେଣ୍ଟେନ୍ସ କ'ଣ ହେଇଗଲା ପିଲାମାନେ? He gave an inspiring speech. ସେ ତ ସ୍ପିଚ୍ ଦେଲେ, କିନ୍ତୁ ସ୍ପିଚ୍ଟା କେଉଁ ଭଳିଆ ଥିଲା ପିଲାମାନେ? ଇନ୍ସପାୟାରିଂ ଥିଲା। ତ ଇନ୍ସପାୟାରିଂ ମଧ୍ୟ ଏଠି ଆଡ଼ଜେକ୍ଟିଭ୍ ପରି କାମ କଲା। ବୁଝିପାରିଲେ? ସୋ ଆପଣ କ'ଣ ଦେଖିଲେ? ଏହାର ମିନିଂ ଏଠି କ'ଣ ଆସିଲା? କ'ଣ ଆସିଲା କି ଯେ ରନିଂ ମାନେ ଏଠି ଚାଲୁଅଛି? ନାହିଁ, ଏଠି ତାର ଅବସ୍ଥାକୁ ସୂଚେଇଲା, ଆଡ଼ଜେକ୍ଟିଭ୍ ପରି କାମ କଲା। ସେମିତି ଆପଣ ଦୁଇଟା ଯାକ ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ ପରି କାମ କଲା ଗୋଟେ ଭର୍ବର ING form. So interesting ଲାଗିଲା ନା ଯେ ଭର୍ବର ING form କେବଳ ଦିଏନି ଆମକୁ ଯେଉଁଟା ଆପଣ ଭାବୁଛନ୍ତି ଯେ କଣ୍ଟିନ୍ୟୁଅସ୍ ସେନ୍ସ ଦିଏନି, ବାକି ଆହୁରି ତାର ବହୁତ ସାରା ସେନ୍ସ ଥାଏ। ଏବେ ଜାଣିବା ତାର ନେକ୍ସଟ ୟୁଜ୍। ସୋ ଚାଲନ୍ତୁ ଜାଣିବା ତାର ନେକ୍ସଟ ୟୁଜ୍ କ'ଣ ମିନିଂ ଦେଉଛି। ଦେଖନ୍ତୁ ପିଲାମାନେ, ଭର୍ବର ING form ମାନେ ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମକୁ ଆମେ ଆଉ କେଉଁଠି ୟୁଜ୍ କରିବା? ଯେଉଁଠି double action at a time. At a time ମାନେ ଗୋଟିଏ ସମୟରେ, ବୁଝିପାରୁଛନ୍ତି? ଗୋଟିଏ ସମୟରେ ଯଦି ଡବଲ୍ ଆକ୍ସନ୍ ହେଉଥିବ ଗୋଟିଏ ସମୟରେ, ବୁଝିପାରୁଛନ୍ତି? ମାନେ ଏକା ସମୟରେ ଯେତେବେଳେ ଆପଣ କ'ଣ କରୁଛନ୍ତି ନା ଦୁଇଟା ଆକ୍ସନ୍ କରୁଛନ୍ତି, ମାନେ ଦୁଇଟା କାମ କରୁଛନ୍ତି, ତାହେଲେ ସେଠି ମଧ୍ୟ ଗୋଟେ ING ଫର୍ମରେ ଥାଏ। ଦେଖନ୍ତୁ କେମିତି ୟୁଜ୍ ହେଉଛି। While laying on the bed, he was watching TV. ପାଷ୍ଟରେ ଦୁଇଟା ଯାକ ଆକ୍ସନ୍ ହେଇଛି, ତୁରନ୍ତ ହେଇଛି, ଗୋଟିଏ ସମୟରେ ହେଇଛି। ବୁଝିପାରୁଛନ୍ତି? ତୁରନ୍ତ ମାନେ ଗୋଟିଏ ସମୟରେ, ଏକା ସମୟରେ ହେଇଛି ଦୁଇଟା ଆକ୍ସନ୍। ତ ଆମେ କହିଲେ while laying on the bed ମାନେ ଯେତେବେଳେ ବେଡ୍ରେ ଶୋଇଥିଲା, ସେତେବେଳେ ସେ କ'ଣ କରୁଥିଲା? He was watching TV. ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଶୋଉଛି ଗଡ଼ୁଛି କ'ଣ ସେଟା ଗୋଟେ କାମ? ହଁ, ତାର କଣ୍ଟିନ୍ୟୁ ରହିଛି ସେ କାମଟା। ତ ଯେତେବେଳେ ସେ ଶୋଇବା କାମଟା କରୁଥିଲା, ଶୋଇବାଟା କଣ୍ଟିନ୍ୟୁ ଥିଲା, ସେତିକିବେଳେ ହିଁ ସେ ଟିଭି ଦେଖୁଥିଲା। ତାମାନେ ଦୁଇଟା ଆକ୍ସନ୍ ଏଠି କରାଯାଇଛି, ବୁଝିପାରୁଛନ୍ତି? ତ ଏଠି ଗୋଟେ ଆକ୍ସନ୍ ଏଇ ଯେଉଁ ଆସିଲା, ଏଇଟା ING ଫର୍ମରେ ଆସିଲା, କିନ୍ତୁ ଏଇଟା କ'ଣ ପରି କାମ କଲା ପିଲାମାନେ? ପ୍ରେଜେଣ୍ଟ ପାର୍ଟିସିପଲ୍ ପରି କାମ କଲା, ପ୍ରେଜେଣ୍ଟ ପାର୍ଟିସିପଲ୍ ପରି କାମ କଲା। While lying on the bed, he was watching TV. ଯେତେବେଳେ ସେ କ'ଣ ଶୋଇକି ହିଁ ଟିଭି ଦେଖୁଥିଲା, ଯେଉଁଟା ଆପଣ ଅର୍ଥ ବୁଝିପାରୁଛନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। While sitting on the chair, he was reading a novel. While sitting on the chair, he was reading a novel. ମାନେ ଚେୟାର ଉପରେ ବସିକି ସେ କ'ଣ କରୁଥିଲା? ନଭେଲ ପଢ଼ୁଥିଲା। ତ ଚେୟାର ଉପରେ ବସିବା ଗୋଟେ କାମ କଣ୍ଟିନ୍ୟୁ ଥିଲା। ଚେୟାର ଉପରେ ବସିଥିଲା ତ କଣ୍ଟିନ୍ୟୁ ଥିଲା, ସେ ଉଠିନି। ସୋ ଚେୟାର ଉପରେ ବସିବା କାମ କଣ୍ଟିନ୍ୟୁ ଥିଲା, ତା ସହିତ କ'ଣ କରୁଥିଲା ନା ରିଡ଼ିଂ କରିବା କାମ ମଧ୍ୟ କଣ୍ଟିନ୍ୟୁ ଥିଲା। He was reading a novel. ଏଠି ଭର୍ବ ପରି କାମ କଲା ପିଲାମାନେ, ଏଠି ଭର୍ବ ପରି କାମ କଲା, କିନ୍ତୁ ଏଇଟା ନନ୍ ଫାଇନାଇଟ୍ ଭର୍ବ, ଯେଉଁଟା ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ପରି କାମ କଲା, ପ୍ରେଜେଣ୍ଟ ପାର୍ଟିସିପଲ୍ ପରି କାମ କଲା, ଯେଉଁଟା ଆପଣଙ୍କର ଆଡଜେକ୍ଟିଭ ଆପଣ କହିପାରନ୍ତି। ତାର ଅବସ୍ଥାଟା କୋଉ ଭଳିଆ ଥିଲା? ବସିବା। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ। While going home, he bought vegetable. ମାନେ ସେ ଘରକୁ ଯିବା ସମୟରେ କ'ଣ କରିଲା ପିଲାମାନେ? ଭେଜିଟେବଲ୍ କିଣିଲା, ମାନେ ପନିପରିବା କିଣିଲା। ସୋ ୱାଇଲ୍ ଗୋଇଂ, ଏଠି ମଧ୍ୟ ଆପଣଙ୍କର ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ ହେଲା। He bought vegetable, ପନିପରିବା କିଣିଲା। ତାମାନେ ଦୁଇଟା ଯାକ ଆକ୍ସନ୍ ଏକା ସମୟରେ ହେଲା। ଯେଉଁ ଗୋଟା ସେଇ ସମୟରେ ହେଲା, ୱାଇଲ୍ ଆପଣ ୟୁଜ୍ କରି ING ଫର୍ମରେ ରଖିଲେ, ତାପରେ ଆପଣଙ୍କର ନେକ୍ସଟ ଆପଣଙ୍କର ଭର୍ବ ହିସାବରେ ରଖିଲେ, ଟେନ୍ସ ହିସାବରେ ରଖିଲେ ଆପଣଙ୍କର ଭର୍ବକୁ। ବୁଝିପାରିଲେ ତ? ଏଠି ମଧ୍ୟ ଆପଣ ING form use କରୁଛନ୍ତି ଯେତେବେଳେ ଡବଲ ଆକ୍ସନ୍ ହେଉଛି ଗୋଟେ ସମୟରେ, ଏକା ସମୟରେ। ଏବେ ଆମେ ଜାଣିବା ଭର୍ବ ING form ଆଉ କେଉଁଠି କରାଯାଉଛି ପିଲାମାନେ। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମକୁ ଆମେ ଯେତେବେଳେ double action one by one, ମାନେ ଦୁଇଟା ଆକ୍ସନ୍ ତ ହେଉଥିବ, କିନ୍ତୁ ତୁରନ୍ତ ଗୋଟେ ଆକ୍ସନ୍ ପରେ ଆଉ ଗୋଟେ ଆକ୍ସନ୍ ତୁରନ୍ତ ହେଲା, ବୁଝିପାରୁଛନ୍ତି? ସେଠି ମଧ୍ୟ ଆପଣ ING ଫର୍ମକୁ ୟୁଜ୍ କରିପାରିବେ, କିନ୍ତୁ ସେଠି ଭର୍ବ ପରି କାମ କରିବନି। ଆପଣ କନଫ୍ୟୁଜ୍ ହେଉଛନ୍ତି ନା? ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ। ଦେଖନ୍ତୁ ପିଲାମାନେ, କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଆମେ ଗୋଟେ କାମ ପରେ ଆଉ ଗୋଟେ କାମ କରୁଥିବା, ମାନେ ବିଲକୁଲ ଆପଣ ଜିରୋ ଟାଇମିଂ ଟେକେନ୍ ଯେଉଁଠି, ମାନେ ନୋ ଗ୍ୟାପିଂ, ଆପଣ ସେଠି ଗ୍ୟାପ୍ ହିଁ ଦେଉନଥିବେ, ସମୟ ହିଁ ଲାଗୁନଥିବ, ତୁରନ୍ତ ଆପଣ ସେ କାମ କରୁଥିବେ। ଏକ୍ଜାମ୍ପଲ୍ ଦେଖିଲେ ଆପଣ ଜାଣିପାରିବେ। ଦେଖନ୍ତୁ, Opening the box, he took a gun. ମାନେ ବକ୍ସଟା ଓପନ୍ କରିକି ସେ ଗନ୍ଟାକୁ ଆଣିଲା। ତ ଟାଇମ୍ ହିଁ ଲାଗିଲାନି। ଯେମିତି ଆପଣ ବକ୍ସ, ଜୋମେଟ୍ରି ବକ୍ସ ଖୋଲୁଛନ୍ତି, ପେନ୍ ଆଣୁଛନ୍ତି, ତ ଟାଇମ୍ ହିଁ ଲାଗୁନି, ଖୋଲିଲେ ତ ତୁରନ୍ତ ଆଣିଲେ। ତ ଦୁଇଟା ଯାକ ଆକ୍ସନ୍ ତ ହେଲା, ଗୋଟେ ଆକ୍ସନ୍ ପରେ ଖୋଲିବା ଆକ୍ସନ୍ଟା ହେଲା, ତାପରେ ଆପଣ ପେନ୍ଟିକୁ ଆଣିଲେ, ବୁଝିପାରୁଛନ୍ତି? ତ ସେମ୍ ଜିନିଷ, ଯେତେବେଳେ ଆପଣ ଯେଉଁ ଆକ୍ସନ୍ଟା ଫର୍ଷ୍ଟ କଲେ, ତାକୁ ଆପଣ ରଖିଲେ କେଉଁଥିରେ ନା ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମରେ। କିନ୍ତୁ ଏଇଟା ପ୍ରେଜେଣ୍ଟ ପାର୍ଟିସିପଲ୍ ଯେଉଁଟା, ଏଠି ଆପଣଙ୍କର ING କଣ୍ଟିନ୍ୟୁଟିକୁ ଦେଖାଉନି ଯେ ଏଠି ସେନ୍ସ କ'ଣ ଆସିଲା? ଖୋଲିକି, ବକ୍ସଟି ଖୋଲିକି, ବୁଝିପାରୁଛନ୍ତି? ଏଠି ସେନ୍ସ ଆସିଲା ବକ୍ସଟିକୁ ଖୋଲିକି, ବକ୍ସଟିକୁ ଖୋଲି କରି। ଏଠି କ'ଣ ଆସିଲା? ଖୋଲି କରି, ବକ୍ସଟିକୁ ଖୋଲି କରି ସେ ଗନ୍ଟିକୁ ବା ବନ୍ଧୁକଟିକୁ ଆଣିଲେ, ସେ ବନ୍ଧୁକଟିକୁ ଆଣିଲେ, ବୁଝିପାରୁଛନ୍ତି? ଆଣିଲେ ମାନେ ନେଲେ ବା ଯାହା ଆପଣ କହୁଛନ୍ତି, ଟୁକ୍ ଅଛି ତ ଆମେ ନେଲେ ଲେଖିପାରିବା, ବୁଝିପାରୁଛନ୍ତି? ସୋ ନେଲେ, ବକ୍ସଟିକୁ ଖୋଲି କରି ସେ ବନ୍ଧୁକଟିକୁ ନେଲେ। ତାମାନେ ଦୁଇଟା ଯାକ ଆକ୍ସନ୍ ତ ହେଇଛି, ଗୋଟେ ଆକ୍ସନ୍ ପରେ ଆଉ ଗୋଟେ ଆକ୍ସନ୍ ହେଇଛି, କିନ୍ତୁ ଟାଇମ୍ ଟେକେନ୍ ଲାଗିନାହିଁ, ମାନେ ଟାଇମ୍ ହିଁ ନେଇନାହିଁ। ସୋ ଓପନିଂ ଏଠି ଯେଉଁ ଆମେ ୟୁଜ୍ କଲେ ING form, ଯେଉଁଟା ଆପଣଙ୍କର ନନ୍ ଫାଇନାଇଟ୍ ଭର୍ବ ପରି କାମ କଲା, ଏଠି ଆପଣଙ୍କର କଣ୍ଟିନ୍ୟୁଟିକୁ ଶୋ କଲାନି। ଏଠି ଆପଣଙ୍କର କ'ଣ କଲା ନା ଖୋଲି କରି, ବକ୍ସଟିକୁ ଖୋଲି କରି ସେ ବନ୍ଧୁକଟିକୁ କ'ଣ କଲେ? ନେଲେ। ବୁଝିପାରିଲେ ତ? ଏଠି ମଧ୍ୟ ଆପଣ ING form use କରୁଛନ୍ତି, ଯେଉଁଟା ନନ୍ ଫାଇନାଇଟ୍ ଭର୍ବ ପରି କାମ କରୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। Sitting on the chair, he started singing. ମାନେ ସେ ଚେୟାରରେ ଯେମିତି ବସିଲେ, ଗୀତ ଗାଇବାକୁ ଷ୍ଟାର୍ଟ କଲେ, ବୁଝିପାରୁଛନ୍ତି? So sitting on the chair, chair ଉପରେ ବସିକି, ବୁଝିପାରୁଛନ୍ତି? ସୋ ଆପଣ କହିପାରିବେ ଚେୟାର ଉପରେ ବସିକି। ସୋ ଚେୟାର ଉପରେ ବସିକି ମାନେ ଯେମିତି ଆପଣ ଅନୁଭବ କରିପାରୁଥିବେ, ଆପଣ ବସିଲେ ତ ତୁରନ୍ତ ଗୀତ ଗାଇଲେ, ତ ଟାଇମ୍ ହିଁ ଲାଗିଲାନି। ସୋ ଚେୟାର ଉପରେ ବସିକି ସେ ଗୀତ ଗାଇବାକୁ ଲାଗିଲେ, ଗୀତ ଗାଇବାକୁ ଲାଗିଲେ ବା ଆରମ୍ଭ କଲେ, ଗୀତ ଗାଇବାକୁ ଆରମ୍ଭ କଲେ। ତ ଏଠି ଆପଣ କ'ଣ ନୋଟିସ୍ କଲେ ପିଲାମାନେ? ଏଠି ତ ଏଇଟାକୁ ଆପଣ ରଖିଦେଲେ ଯେଉଁଟା ଭର୍ବ ଆକର୍ଡ଼ିଂ है ନା, ଷ୍ଟାର୍ଟେଡ୍ ସିଙ୍ଗିଂ, ଏଇଟା ତ ଭର୍ବ ଆପଣଙ୍କର କାମ କଲା। କିନ୍ତୁ ଏଠି ଯେଉଁ ସିଟିଂ ଆପଣ ୟୁଜ୍ କଲେ, ଚେୟାର ଉପରେ ବସିକି, ଏ ଅବସ୍ଥାକୁ ସୂଚେଇଲା, ବୁଝିପାରୁଛନ୍ତି? ତ ଏଇଟା ନନ୍ ଫାଇନାଇଟ୍ ଭର୍ବ ପରି କାମ କଲା।
ଓକେ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। Looking at me, he began to smile. ମାନେ ସେ ମୋତେ ଦେଖିକି ହସିଲେ। ଯେମିତି ମୁଁ ଆପଣଙ୍କୁ ଦେଖିକି ହସିଦେଲି, ତ ତୁରନ୍ତ ଗୋଟେ ଆକ୍ସନ୍ ପରେ ଦେଖିଲି ତ ହସିଲି, ତ ମୋର ଟାଇମ୍ ହିଁ ଲାଗିଲାନି। ସୋ ଲୁକିଂ ଆଟ୍ ମି, ଦେଖିକରି, ମୋତେ ଦେଖିକରି, ମୋତେ ଦେଖିକରି, ଏହାର ସେନ୍ସ କ'ଣ ଆସିଲା? ମୋତେ ଦେଖିକରି। ଏଠି ଆପଣ ଭାବିବେନି ଯେ ମୋତେ ଦେଖୁଅଛି, ହସିବାକୁ ଆରମ୍ଭ କଲା, ଏମିତି ଆସିବନି ସେନ୍ସ। ସୋ ମୋତେ ଦେଖିକରି, ଏଠି ଲୁକିଂ କ'ଣ ଦେଲା ନା ମୋତେ ଦେଖିକରି ସେ ହସିବାକୁ ଲାଗିଲେ, ସେ ହସିବାକୁ ଲାଗିଲେ। ବୁଝିପାରୁଛନ୍ତି? ସେ ହସିବାକୁ ଲାଗିଲେ। ତ ଏଇଟା ଆପଣଙ୍କର ହି ବିଗାନ୍ ଟୁ ସ୍ମାଇଲ୍, ଏଇଟା ଆପଣଙ୍କର ରହିଲା କେଉଁଥିରେ ନା ଆପଣଙ୍କର ଟେନ୍ସ ଆକର୍ଡ଼ିଂ ରହିଲା। କିନ୍ତୁ ଏଠି ଯେଉଁ ଆପଣ ING form add କଲେ, ଯେଉଁଟା ଆପଣଙ୍କର ନନ୍ ଫାଇନାଇଟିଭ୍ ଭର୍ବ ପରି କାମ କଲା। ସୋ ପିଲାମାନେ, ଇଏ ଥିଲା ଯେଉଁଟା ଆପଣଙ୍କର ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ, ମାନେ ଭର୍ବର ING form, ଯେଉଁଟା ଆପଣ ଫୋର୍ଥ ଫର୍ମ ବୋଲି କହୁଛନ୍ତି, ତାକୁ ଆପଣ କେଉଁ କେଉଁ କେସ୍ରେ ୟୁଜ୍ କରୁଛନ୍ତି ଆଉ ସେ ସେଣ୍ଟେନ୍ସରେ କେଉଁ ଭଳି ଭାବରେ କାମ କରୁଛି। I think ଆଜିର ଭିଡ଼ିଓରେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.